ବାଉଳୁ ଚାଉଳୁ ହଉଛୁ କି?
ଅଜା, ଏଇଠି ଠିଆ ଠିଆ କଲି।
ହଁ। ଠିଆରେ ହଉ, ଚଳେଇ ନବା। ଭାରି ଅସାନ୍ଧୁଆଟା।
ଆ ଯୁଆଡେ ପାଉଛି ସାଡେ ପଶି ଯାଉଛି ଅଜା।
ଭାରି ମିଛୁଆତିଟା, ତାର ଅଭ୍ୟାସ ରହିଯାଇଛି ତ ଛାଡି ପାରିନି ଆଉ।
ପକ୍କା ମହାନ ମାଣ୍ଡା।
ମାଣ୍ଡା।
ଯୁଆଡେ ପଶିବି ସାଡେ ଗଳିକି ପଶିଯିବି।
ଥରେ ମାଗୁରୁ।
ଆଜ୍ଞା।
ଥରେ ସମସ୍ତେ ଆଇଲ।
ହଁ।
ଏଇଟା ବଡ ଖୁସି ଖବର କଥା, ତମେ କଣ ଜାଣିଲଣି? ମୁଁ ସବୁ ଜାଣିଛି। ଆଜି ଭଲ ଖିଆ ପିଆଟେ ହବ, ଭାରି ଭୋଜି ଭାତଟା ଭଲ ଆଇଟମରେ ହେଇଛି।
ହଁ।
ଆରେ ସମସ୍ତେ ଆଇଲ, ମୋର ଗଲୁଆକୁ ଡାକିଲ, ମୋର ମେଚିଡି ଟୋକାଟା।
ଆ ଗଲୁଆ?
ହଁ।
ହେ ଗଲୁଆ ପା ସାଡେ ବୁଲୁଛି କୁଆଡେ।
ଆରେ ଯୁଆଡେ ବୁଲିଲେ କଣ ହବ, ସାଡେ ଭୋଜି ଭାତ ଖିଆ ପଡିଛି। ମୋ ନାତିକି ନ ଡାକିଲେ ମୁଁ ଏକୁଟିଆ ଯିବିନି, ତମ ମାନଙ୍କୁ ବି ନେବିନି। ଭାରି ବିଛୁଆତି।
ଆରେ ଗଲୁଆ ରେ, ଏ ଗଲୁଆ।
ଆଇଲା। ଆରେ ଟୁଙ୍ଗୁରୁ।
ପଳେଇଲା।
ଗଲୁଆ କଣ ଗଲା ହାରି?
ପଳେଇଲା।
ଆରେ ତାର ମନଟା ଦୁଃଖ ବୋଧେ ଆଉ।
ହଉ ଅଜା, ମୁଁ ତାକୁ ଟିକେ ବୁଝାବୁଝି କରି ଆଉଛି।
ଆରେ ବୁଝାବୁଝି କରିକି ମୋର ବାବୁ ଟିକେ ନେଇ ଆସ। ଆରେ, ମୋ ନାତିକି ନ ନେଲେ ମୁଁ ଯିବିନି। ଆରେ ଗଲୁଆ, ଆରେ ଯା। ତତେ ନ ନେଲେ ମୁଁ ଯିବିନି। ଆରେ ଏଇଟା ବଡ ଖୁସି ଖବର କଥା, କାଇଁ ମନ ତୋର ଦୁଃଖ କହିଲୁ?
କାଇଁ ମେଣ୍ଢା ରଡ଼ି ପକଉଛ? କାଇଁ ମେଣ୍ଢା ରଡ଼ି ପକଉଛ?
ଗଲୁଆ।
ଏଇ ଏଡିକି ଏଡିକି ପିଲା ହେବେନି, ଗାଁ ସାରା ହୋମ କରିସାରିଲେଣି। ଆଁ?
ହଁ?
ମୁଁ କାହା କାମ ନ ତୁଲେଇଛି?
ହଁ?
ଇଏ ଗାଁରେ କିଏ କହିବ ମୁଁ କାହା ଘରେ ନ କରିଛି, କାହା ଘରେ ହୋମ ନ କରିଛି?
କରିଛୁ।
ଆଉ ସେ ମାଧିଆ ମଉସା ଝିଅ ପଳେଇଲା।
ହଁ।
କଲିଲେ ନାଇଁ?
ହଁ।
ବାହାଘର କଲିଲେ ନାଇଁ?
ହଁ।
କଲୁ କଲୁ।
ଦକ୍ଷିଣା ଦେଇଛି?
ହଁ।
ନାଇଁ, ଦକ୍ଷିଣା ଦେଇଛି କି?
ହଁ।
ଦେଇନି। ଇଏ କେମିତି ଯାଇ ତା ଘରେ ହୋମ କଲା?
ନଦେଲେ ନାହିଁ।
କେମିତି କା ହୋମ କଲା?
କିଏ କଲା?
ଟୁଙ୍ଗୁରୁ।
ଆରେ ଟୁଙ୍ଗୁରୁ।
ଅଜା।
ଆରେ ମୋର ବଡ ନାତିଟା ଥାଉ ଥାଉ ତୁ କେମିତି କଲୁ?
ମୁଁ କଲି।
ହୁମ ହୁମ।
ସିଏ ବି ମୁଁ ବି କଲି।
ହଁ।
ସିଏ ଦେଲେନି, କଣ କଲି?
ଏ ଏ ଏ ସେ ବହପିଆ କଥା କହନି।
ହେ, ତୁ
ତମ କଥା ତମେ ବୁଝ, ମୋ ବାଟରେ ମୁଁ ଗଲି।
ଆରେ ଗଲୁଆ। ଗଲୁଆ, ଆରେ ଯାହା ହେଇଛି ସେ କଥା ମୁଁ ବୁଝୁଛି।
ଆଉ ହେଇପାରିବନି।
ଗଲୁଆ।
ମତେ ଆଉ ତମେ ଡାକିବନି।
ଆରେ ମୁଁ ଜାଣିଛି। ଆରେ ସେ ମିଲି ମାଉସୀର ବ୍ରାହ୍ମଣ ଖିଆ ପଡିଥିଲା।
ଯାଇଛି ନା ନାଇଁ? ଯାଇଛି ନା ନାଇଁ?
ଯାଇଥିଲୁ, ମାଉସୀ କହିଲେ ଯାଇଥିଲେ।
ଯାଇନି? ଯାଇଛି ନା ନାଇଁ?
ଆରେ ତାଙ୍କର ଖାଇଛୁ ବୋଲି ସେ କହୁଛନ୍ତି। ଆରେ ଯାହା ହେଇଛି ସେ କଥା ବୁଝା ହବ।
ଅଜା।
ହଁ।
ମୋ କଥାଟା ଶୁଣୁନା, ଖାଲି ଏକା ହାତ ଚାଲିଛ।
କଣ କହୁଛୁ?
ଅଜା, ସେ କାମ କଲା।
ହଁ।
ସେଠି ଦକ୍ଷିଣା ମାଗିଲା, କିଛି ଆଣିପାରିଲାନି। ମୁଁ ଗଲି, ମତେ ବି ଦକ୍ଷିଣା ଦେଲାନି।
ନାଇଁ, ତୁ ଦିଟା କଖାରୁ ନେଇକି ଆଇଲୁ ଆଉ।
ଅଜା, ତାଙ୍କର ଗୋଟେ ଢାଳ ଥିଲା, ଲୁଚିକି ପଡିଲେକି ପଳେଇ ଆଇଲି।
ଭାରି ନୁଙ୍ଗୁଡା। ଭାରି ନୁଙ୍ଗୁଡା।
ବଢିଆ କାମଟା ତୁ କଲୁ। ଏବେ କଣ ପାଇଁ ଡାକିଛ ମତେ କହିଲ?
ଆରେ ଗଲୁଆ।
ଆଚ୍ଛା।
ଆରେ ଆଜି ବଡ ଖୁସି ଖବର କଥା।
କଣ ହେଇଛି?
କଣ ହେଇଛି ଜାଣିନ?
ନା।
ବହୁତ ବଡ ଖୁସି ଖବର କଥା। ଆରେ ଅଯୋଧ୍ୟାରେ ରାମଚନ୍ଦ୍ର ଆଜି ରଜା ହଉଛନ୍ତି।
ହଁ।
ଆଠୁ ବଡ
କଣ? ଅଯୋଧ୍ୟାରେ ରାମଚନ୍ଦ୍ର ବଡ ବଡ ଅଣ୍ଡା ଦଉନ୍ତି?
ଏ ଅଭଦ୍ର।
ଦେଖ ଦେଖ, ତା ବିବେକଟାକୁ ଦେଖ। ଆରେ ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ହଁ, ମୁଁ ଜାଣିଛି ଅଯୋଧ୍ୟାରେ ରାମଚନ୍ଦ୍ର ଖଜା ଦଉନ୍ତି।
ଏ!
ଆଉ
ଅଯୋଧ୍ୟାରେ ରାମଚନ୍ଦ୍ର ଗଜ ମାରୁଛନ୍ତି।
ଗଜ ମାରୁଛନ୍ତି?
ଆରେ ନାଇଁ, ରଜା ହଉଛନ୍ତି।
ହଁ।
ରଜା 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 ହଉଛନ୍ତି।
ଏଇ କଥାକୁ ମତେ ବାର ବାର ଖାଲି କହିଛୁ, ମୁଁ କାଲାଟା।
ନା, ଆମେ କାଲା।
ଆଚ୍ଛା ଅଜା।
ହଁ।
କଣ ଖାଇବା ବ୍ୟବସ୍ଥା ଅଛି?
ଖାଦ୍ୟ?
ହଁ।
ଆରେ, ସୁନା ସମ୍ପତ୍ତିରେ କିଛି ଅବହେଳା ତମର ନାହିଁ। ଖାଇବା ପିଇବାରେ ଅବହେଳା ନାହିଁ। ଖାଇବ ପିଇବ, ସୁନା ଅଳଙ୍କାର ତମ ସ୍ତ୍ରୀ ମାନଙ୍କ ପାଇଁ ଆଣିବ। ଆରେ ବାପ, କଣ ନ ମିଳିବ କହୁନ?
ମୋ ପୁଅ ଯିବ।
ଯିବ? ହଁ, ନେଇଯିବା ତାକୁ ଆଉ।
ବଡ ଝିଅଟା।
ଏଇଟା ଖାଲି ଖାଇବା ପାଇଁ ହେଲେ ସେ ତ ଅରୁଆ ଡାଲମା ହେଲା।
ଗଲୁଆ। ଏଠାରୁ ଅଯୋଧ୍ୟାପୁର ବହୁତ ଦୂର।
ଫେଣି ଆଉ ଖାଇବା ପାଇଁ ଭଳି।
ପାଦରେ ଯିବାକୁ ପଡିବ, ଟିକେ ଶୀଘ୍ର ଯିବାକୁ ପଡିବ, ନହେଲେ ରାମଚନ୍ଦ୍ର ରାଜା ହେଇଯିବେ, ତମକୁ ଆଉ କିଛି ମିଳିବନି।
ନାଇଁ, ପଳେଇବା।
ଯିବା ଆମେ ମାରିବା ମଜାରେ, ରାମ ରାଜ ଦେବେ ରାଜା। ମାରିବା ମଜାରେ ରାଜେ ରାମ ଦେବେ ରାଜା। ରାତିଆ, ଏବେ ବେଗିରି ବେଗିରି ଆସ, ରାମଚନ୍ଦ୍ର ସାଡେ ରାଜା ହେଇଯିବେ, ତମକୁ ଆଉ କିଛି ମିଳିବନି।
ନାଇଁ ନାଇଁ, ପଳେଇବା।
ଶୀଘ୍ର ଯିବାକୁ ପଡିବ। ଆସ ଯିବା। ହଉ, ଆସ ଆସ ଆସ।
ଚାଲ।
ଆଜ୍ଞା, ଚାଲ।